କ'ଣ ମୋ କର୍ଣ୍ଣ ଆରେ ହରିଣୀଙ୍କ ଘରେ ନାହିଁ ନା କ'ଣ? କାହିଁ କିଛି ଶବ୍ଦ ନାହିଁ? ଇଏ ମୋ କଣ୍ଠସ୍ୱର କଥାକୁ ଶୁଭୁ ନାହିଁ ନା? କଣ୍ଢେଇ, ଶଳା ମୋ ଘର ଭିତରେ କଅଁଳା ଛୁଆର କାନ୍ଦ। ଏଇଟା ମୋ ଘର ନା ଆଉ କାହା ଘର? ଏଇଟା ମୋ ଘର ନା ଆଉ କାହା ଘର? ନା ନା, ଏଇଟା ତ ମୋରି ଘର। ନା ନା, ଏଇଟା ମୋରି ଘର, ଚିହ୍ନ ବର୍ଣ୍ଣ ସବୁ ଠିକ ଅଛି। ନା, ଏଇଟା ମୋରି ଘର। ଇରେ ହେଇ, ଇଏ ଶାଳୀ ମାଇକିନା କିଛି ଡୁପ୍ଲିକେଟ ଧନ୍ଦା କରିଦେଇଛି କି? ବିଜୁଳି, ହେ ବିଜୁଳି, ହେ ଶାଳୀ ମାଇକିନା, ଆଲୋ ଘର ଭିତରେ ଅଛୁ ନା ନା ବା? ମୋ ଡାକ ତ ଶୁଭୁ ନାହିଁ। ଶୀଘ୍ର ଘର ଭିତରୁ ବାହାରିଆ ବିଜୁଳି, ନହେଲେ ପକେଇ ଦେବି ତତେ ବଳି।
ଆରେ କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ପ୍ରାଣକାନ୍ତ ମୋର ନାହାନ୍ତି ଘରେ, ଯାଇଛି ବିଦେଶ ହେଲା ବରଷେ, ଜଳି ମରୁଛି ମୁଁ ଭୋକ ଉପାସେ। ଫେରି ଯାଅ ଯା, ଫେରି ଯାଅ ଯା, ତମର ପୁରେ ହେ, ଫେରି ଯାଅ ଯା, ତମର ପୁରେ ହେ, ଫେରି ଯାଅ ଯା।
ହେଲେ ମୁଁ ତୋହର କାନ୍ତ ଆସିଛି ଫେରି, ଛଟକ ଦେଖାନା ପାଣି କେନ୍ଦୁରି। ହେଲା ଗ୍ୟାପେ ଦେଇଛି ବରଷେ ହେଲା, ଆଉ କରିବିନି ଜମାରୁ ଢିଲା। ଆସି ଦେଖି ଯା, ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି ଯା। ହେ, କିଏ ପାଷାଣ୍ଡ ବର୍ବର, କିଏ ବେ ପାଷାଣ୍ଡ ବର୍ବର, ବାରମ୍ବାର ପ୍ରେମରେ ମୋ କରୁଛୁ ବିଭ୍ରାଟ। ମୋଡ଼ି ଦେବି ବେକତର, ଫିଙ୍ଗି ଦେବି ଗଗନେ ପବନେ, ସବୁ କଷ୍ଟ ହେଇছে ମୋର ଦୂର। କିଏ ବେ ସେ ପାଷାଣ୍ଡ ବର୍ବର?
ହେଇ, ତମେ ସେମିତି କଣ କହୁଛ? ସେ ପରା ଆମ ସନ୍ତାନ।
ଓ କିଆ ହାମାରା ସନ୍ତାନ?
ଆମ ସନ୍ତାନ। ହଁ।
ସିଏ କଣ ତ ଓଦରରୁ ବାହାରିଛି?
ହଁ ମ, ଆଉ ତମେ ହଉଛ ତାର ବାପା।
ମୋ ନାଁ କଣ ତା ଦେହରେ ଲେଖା ହେଇଛି?
କି ଅଲାଜୁକ କଥା କହୁଛ? ତମେ ମୋ ସ୍ୱାମୀ, ମୁଁ ଯେତେବେଳେ ସେ ଛୁଆର ମା, ତମେ ତାର ବାପା ହବ ନା?
ହବା କଥା ମୁଁ ହେବିନି।
ହବନି? କାହିଁକି ହବନି? କଣ ପାଇଁ ହବନି?
କେମିତି ହେବି? କେମିତି କାହିଁକି ହେବି କହୁନୁ?
କାହିଁକି ହବନି କହୁନ?
ବର୍ଷେ ହେଲା ମୁଁ ଘରେ ନଥିଲି, ସେ ବିହନ ମୋର କେମିତି ହେଲା?
ଆରେ କି ଅଲାଜୁକ କଥା କହୁଛ?
କଣ ଅଲାଜୁକ? କଣ?
ହଁ, ତମେ ଯିବା ପୂର୍ବରୁ ପରା ସେ ଜମିରେ ବିହନ ବୁଣି ଦେଇ ଯାଇଥିଲ।
ଆଉ କଣ, ଆଉ କଣ ତୁ କହିବୁ? ତୋ କଥା ମୁଁ ବିଶ୍ୱାସ ଯିବି?
କାହିଁକି ବିଶ୍ୱାସ କରିବନି?
ମତେ ସଫା ସଫା କହ, ବେଣୁ ଅଧିକୃତ ଜମିରେ ଗ୍ୟାପ ଦେଖିକି କିଏ କ୍ୟାପ ଦେଇ ଦେଇଛି?
ହଁ। ତା ମାନେ ତମେ କହୁଛ ମୁଁ ଅସତୀ ଚରିତ୍ରହୀନା?
ଘଟଣା ତ ସେଇପରି ଘଟିଛି। ଆଉ ତୁ ଶାଳୀ ମାଇକିନିଆ, ଶାଳୀ ମାଇକିନିଆ ଗ୍ୟାପ ଦେଖିକି କ୍ୟାପ ଦେଇ ଦେଇଛୁ।
କଣ ଘଟିଛି? କଣ? ହେଇଟି ଜାଣିଛୁ ନା, ବାଡି ପଛା ଜଗଣି ଖିଆ ରଇ ଜଳା ଝାଡା ମିତିଆ।
ହେ ହେ,
ଝାଡୁ ଆଣି ଗୋଡ ଠାରୁ ମୁଣ୍ଡ ଯାଏ ବହେ ପିଟିବି ଯେ ତୋ ଗ୍ୟାପ ବି ପୁରା ହେଇଯିବ।
କଣ?
ହଇରେ, ତୋର ଏତେ ସାହସ, ତୁ ମୋ ଚରିତ୍ରକୁ ସନ୍ଦେହ କରିବୁ?
ଆଲୋ ହେ ମାଇକିନା, ତୁ କଣ ମତେ ତୁ ତା କଥାବାର୍ତ୍ତା କରୁଛୁ କିଲୋ?
ତୁ କଣ ପାଇଁ ମତେ ଗ୍ୟାପ ଦେଖେଇଲୁ? ହଇରେ ବାଡି ପଛା ଜଗଣି ଖିଆ, ତୋ ଗ୍ୟାପକୁ ପୁରା କରିବାକୁ ମତେ କଣ ଅଣ୍ଡିରା ଅଭାବ ଅଛନ୍ତି? ଇଏ ବିଜୁଳି ଟିକେ ହାତ ମେଲା କରିଦେଲେ ଗଣ୍ଡା ଗଣ୍ଡା ଅଣ୍ଡିରା ଆସି ଗ୍ୟାପ ଦେଖିକି କ୍ୟାପ ଭର୍ତ୍ତି କରିଦେବେ, ବୁଝିଲୁ?
ଆଉ ହାତ ମେଲା କରନା, ସ୍ପ୍ରିଙ୍ଗ ଭଳିଆ ଜାକି ଦେ। ମତେ କହ, ମୋ ଗ୍ୟାପରୁ ତୋ ଗ୍ୟାପରେ ଯୋଉ ଛୁଆ ଜନ୍ମ ହେଇ ସେ ଆମର, ସେଟା ଅଣ୍ଡିରା ନା ମାଇ?
ହଁ। ଆମର। କି ଫାଲତୁ ମଣିଷ ତମେ! ଆମେ କଣ ଗାଈ ଗୋରୁ ନା କୁକୁର ବିଲେଇ ହେଇଛନ୍ତି ଅଣ୍ଡିରା ମାଇ କହୁଛ? ଆ କହୁନ, ପୁଅ କି ଝିଅ?
ଆ କହୁନ, ସେ କୋଉ ଲିଙ୍ଗର?
କୋଉ ଲିଙ୍ଗର?
ହଁ।
ହେଇଟି ଆମର ଗୋଟେ ସୁନ୍ଦର ଗୁଲୁଗାଲିଆ ଝିଅଟେ ହେଇଛି।
କଣ ହେଇଛି?
ଝିଅ, ତା ନାମ ଦେଇଛି ବାଲୁରି।
ହେ ରବେ, ହେ ହେ, ବନ୍ଦ କର, ବନ୍ଦ କର ବାବା।
ହେଇ,
ଠିକ ଗ୍ୟାପ ଦେଖିକି ବୋବେଇଲା। ହେ ମାଇକିନା, ଆଲୋ କଣ ପାଇଁ ତୁ ଝିଅ ଜନ୍ମ କଲୁ?
କଣ ହେଲା?
ମୋର ତ ଝିଅ ଦରକାର ନାହିଁ।
କାଇଁ?
ଝିଅ ମୁଁ ଚାହୁଁନାହିଁ ଜମାରୁ, ଝିଅ ମୁହଁ ମୁଁ ଦେଖିବି ନାହିଁ। କଣ ପାଇଁ ତୁ ଝିଅ ଜନ୍ମ କଲୁ? ଯା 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 ଯା, ତୁରନ୍ତ ଯା, ସେ ଝିଅର ତଣ୍ଟି ଚିପିକି ମାରିଦେ। ମୁଁ ତା ମୁହଁ ଚାହିଁବି ନାହିଁ। ଝିଅ ମୋର ଦରକାର ନାହିଁ, ଝିଅ ମୁଁ ଜମା ଚାହୁଁନଥିଲି।
ଆଲୋ କାହିଁକି ଚାହିଁବନି ବା?
ନା, ଯା ଯା, ତା ତଣ୍ଟି ଚିପିକି ମାରିଦେ।
କଣ ପାଇଁ ଚାହିଁବନି?
ମୁଁ ସେ ଝିଅର ମୁହଁ ଚାହିଁବି ନାହିଁ, ଯା ମାରିଦେ।
ହେଇଟି ବା, ତମର ହେତୁ ବୁଡ଼ିଲାଣି କି?
ଚୁପ୍।
ଶାଳି ମାଇକିନା, ଅଧିକା କଥା ତ କରୁଛୁ ନା?
କଣ ଅଧିକା କଥା କହିଲି?
କାହିଁ କଥା ତ?
କଣ କହିଲି?
ହଁ, କୋଉ ମାସରେ ବିହନ ବୁଣିଲେ ପୁଅ ହବ, ସେଇ ମାସରେ ମୁଁ ବିହନ ବୁଣି ଦେଇ ଯାଇଥିଲି। ତୁ ଶାଳି ମାଗିନା ଝିଅ ଜନ୍ମ କରିଦେବ ଯାଇଛୁ। ଯା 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 ଯା, ସେ ଝିଅର ତଣ୍ଟି ଚିପି ମାରିଦେ।
କାହିଁକି?
ତା ମୁହଁ ମୁଁ ଚାହିଁବିନି। ଝିଅ ମୋର ଦରକାର ନାହିଁ। ଝିଅ ମୁଁ ଚାହୁଁନଥିଲି। କ'ଣ ପାଇଁ ତୁ ଝିଅ ଜନ୍ମ କଲୁ? ଯା, ତା ତଣ୍ଟି ଚିପି ମାରିଦେକି ମାରିଦେଇ ତାକୁ ଗୋଡ଼ିଏ ଫୋଡ଼ି ଦେ।
ହେ, କାଇଁ ଗୋଟେ ସେମିତି ହଉଛ?
ମୁଁ ତା ମୁହଁ ଚାହିଁବି। ଯା ମାର।
କାଇଁ ସେମିତି ହଉଛ ବା?
କାହିଁ ହଉନି?
ତା ମୁହଁକୁ ଚାହିଁବିନି, ତା ତଣ୍ଟି ଚିପି ମାରିଦେ, ତାକୁ ଶେଷ କରିଦେ।
କାହିଁ?
କାହିଁକି ତାକୁ ମାରିଦେବି?
ମାରିଦେ, ଝିଅ ମୋର ଦରକାର ନାହିଁ।
ପୁଅ ଝିଅ କଣ କାହା ହାତରେ କଥା ହେଇଛି? ତା ଛଡା ଝିଅ ହେଲା ବୋଲି ତମର ଅସୁବିଧା କଣ ହଉଛି ମତେ କହିଲ?
ଆଉ ଝିଅ ପା କିଳା ସହିତ ସମାନ।
କିଳା?
ଆଉ ଝିଅ ଏକ ରକମ କିଳା।
କି କିଳା ମତେ କହିଲ?
ଇଏ ତା ବୟସ ବଢି ଆସିଲେ ମୋର ଟେନସନ ବଢିବ। ଝିଅ ଏକ ରକମ କିଳା, ତେଣୁ ମୁଁ ଝିଅ ଚାହୁଁନଥିଲି। मेरे को चाहिए लड़का जो मेरे को साह होगा, पिंड पानी देगा, इत्यादि इत्यादि करेगा।
ହଁ, ହୁଁ,
इसलिए मैं बोलता हूँ, मेरे को चाहिए लड़का। जाओ, लड़की को खत्म करो, लड़का को इनवाइट करो। जाओ, इसे मार के फेंक दो।
ହେଲେ ମୁଁ ମା ହେଇ ପିଶାଚ ହେଇପାରିବିନି?
ମୁଁ ବାପ ହେଇକି ପିଶାଚ ହେଇପାରିବି।
ତାହେଲେ କାଳି ସାଜି ମୁଁ ତ ରକ୍ତ ପିଇଯିବି, ଜାଣିଥ।
ଜାଣିଛୁ ନା?
ମାର ମାର, ତା ମାରି ମାରିକି ତା କମର ବେଣ୍ଡ କରିଦେ, ଆଉ ଉଠି ପାରିବନି କି ପର ଝିଅମାନଙ୍କୁ ଆଣି ଏମିତି ଆଉ ରଙ୍ଗ ରସ ହେଇପାରିବନି।
ଚିହ୍ନିଛ ନା ମତେ?
ହୋ ହୋ ହୋ,
କଣ ଢୋ ଢୋ ଢୋ?
କିଏ ତମେ?
ହେଁ,
କିଏ ତମେ? କୁହା ନାହିଁ ବୋଲା ନାହିଁ, ଚାଲି ଆସିଲ ଭୁସୁ ଭୁସୁ, କହିଦେଲ ଠୁସୁ ଠୁସୁ, ଆସିଲ ଦାଣ୍ଡରୁ ବୁଝିଲ ବାରିଆଡୁ।
ଶଳା ଦାଣ୍ଡ ବାରି ମେଲା କରି ପକେଇଛୁ, ଏତେ ବଡ ବଡ କଥା କହୁଛୁ। ତୁ ତୋର ସେମିତି ହଉଥାବେ, ହେଲେ ମୁଁ ମୋ ଝିଅ ବିଜୁଳିକି ନେଇ ଚାଲିଲି।
ହେଇ ବିଜୁଳି।
ବିଜୁଳି? ଇଏ ବିଜୁଳି ପୁଣି କିଏ? ମୁଁ ତ ବହ୍ଲରୀ, ମାନେ ମୋ ବାଲୁରୀର ମା।
ମୋ ମାଇ ବନାଇ ଗ୍ୟାପ।
ନା,
ତୋ ଗ୍ୟାପରେ ତୁ ଦେଇଦେ କ୍ୟାପ। ବିଜୁଳି, ମୋ କଥା ଶୁଣ,
କଣ ଶୁଣିବି?
ଭଲରେ କହୁଛି, ମୋ କଥା ମାନି ମୋ ସାଙ୍ଗରେ ଚାଲ। ହାତରୁ ଶଙ୍ଖା ଖୋଲ, ମଥାରୁ ସିନ୍ଦୁର ପୋଛ, ଚାଲ ମୋ ସାଙ୍ଗରେ।
କୁଆଡେ ଯିବି? ଜମା ନୁହଁ।
ତା ନହେଲେ ମତେ ଚିହ୍ନିଛୁ ନା?
କଣ କରିବ?
ବେ, ତୋ ଗ୍ୟାପରେ ମୁଁ ଦେଇଦେବି କ୍ୟାପ।
ହେ ଅଇରେ ବାଡି ପଶା ଯୋଗଣୀ ଖିଆ ବୁଢା, ନାଇଁ ନାଇଁ, ତୁ ମତେ ଚିହ୍ନ? ଆଁ, ତୁ ମତେ ଚିହ୍ନିଛୁ ନା?
ନା,
ମୋ ଗେରସ୍ତ ବଞ୍ଚିଥାଉ ତ ତୁ ମତେ ବିଧବା ବାବା କହୁଛୁ,
ପିଟ ଶଳାକୁ,
କଣ ସେମିତି ହେଲା?
ପୁଣି ମୋ ଗ୍ୟାପରେ ତୁ କ୍ୟାପ ଭର୍ତ୍ତି କରିବୁ?
ପିଟ ଶଳାକୁ,
ସେମିତି କଣ ହେଲା ସେ?
କାହିଁକି ହେଲା?
ପିଟୁଥା ପିଟୁଥା ପିଟୁଥା, 24 ଘଣ୍ଟା ତାର ବୋହି ଚାଲିବ, ବନ୍ଦ ହବ ନାହିଁ।
କାହିଁକି ହେଲା?
ତାକୁ ପିଟୁଥା, ପିଟ ଶଳାକୁ। ମୁଁ ଯାଉଛି ଗୋଟେ ପଶୁ ଡାକ୍ତରଖାନାରୁ ପଶୁ ଡାକ୍ତର ଡାକି ଆଣିବି।
ହଁ, ଶୀଘ୍ର ଯାଅ।
ହେ ହେ ଚଣ୍ଡାଳ ମୂର୍ଖ, ହେ ତା ପଶୁ ଡାକ୍ତରଖାନା ଯା ନା।
କାହିଁ?
ଇଏ ଯୋଉ ଛାଟି ପିଟି ହଉଛୁ ଜାଣିଛୁ ନା, ଗୋରୁ ଅଡ଼ାରେ ପୁରେଇ ଦେଇ ପଛ ଆଡୁ କିଳା ମାରିଦେବେ।